ହାତ ପାହାନ୍ତାରେ ମିଳିବ ତଟକା ମାଛ। ରାଜଧାନୀବାସୀଙ୍କ ମାଛ ଚାହିଦାକୁ ମେଣ୍ଟାଇବାକୁ ଏପରି କିଛି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏନେଇ ଆଜି ଆହୁରି 26ଟି ଚିଲିକା ଫ୍ରେଶ୍ କାଉଣ୍ଟର ଖୋଲିବ। ଏହାସହ ଆରମ୍ଭ ହେବ ଫିସ୍ ଅନ୍ ହ୍ୱିଲ୍ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମସ୍ତ କାଉଣ୍ଟରକୁ ଉଦ୍ଘାଟନ କରିବେ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରୁ ପ୍ରତିବର୍ଷ ପ୍ରାୟ 200 କୋଟି ଟଙ୍କାର ମାଛ ଆମଦାନୀ ହେଉଛି। ତେବେ ଆଗାମୀ 2 ବର୍ଷ ମଧ୍ୟରେ ଏହି ଚାହିଦାକୁ ରାଜ୍ୟରେ ହିଁ ପୂରଣ ପାଇଁ ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଦାମୋଦର ରାଉତ। ଏହାସହ 10 ବର୍ଷ ଭିତରେ ଓଡ଼ିଶାରୁ 10,000 କୋଟି ଟଙ୍କାର ମାଛ ରପ୍ତାନୀ ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର।
ଚିଲିକା ଫ୍ରେଶ୍ ଓ ଫିସ୍ ଅନ୍ ହ୍ୱିଲ୍ ଏ ଯୋଜନା ଅନୁସାରେ ଭୁବନେଶ୍ୱର ସହରରେ 26ଟି ଜାଗାରେ ଉନ୍ନତ ଧରଣର ସଜ ମାଛ ବିକ୍ରୟ କେନ୍ଦ୍ର ଖୋଲିବ, ଯାହାକୁ କହୁଛନ୍ତି ଚିଲିକା ଫ୍ରେଶ୍। ତା ଦେହରୁ 12ଟା ସମ୍ପୂର୍ଣ୍ଣ ହେଇଛି। 12ଟା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଶରୀ ଟକିଜ ସାମ୍ନାରେ ଯେଉଁ ବିକ୍ରୟ କେନ୍ଦ୍ରଟି ଖୋଲା ହେଇଛି ଚିଲିକା ଫ୍ରେଶ୍, ତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ।